ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଖରାପ କର୍ମ କରୁଥିବା ଲୋକଙ୍କୁ ନର୍କର ଅଗ୍ନିରେ ଜଳିବାକୁ ପଡ଼ିଥାଏ। ନର୍କ ହେଉଛି ସେହି ସ୍ଥାନ ଯେଉଁଠାରେ ଯମରାଜ ମୃତ ଆତ୍ମାମାନଙ୍କୁ ନିଜର କର୍ମ ଅନୁଯାୟୀ ଦଣ୍ଡ ଦେଇଥାନ୍ତି। ମୃତ୍ୟୁ ପରେ ସ୍ୱର୍ଗ ମିଳିବ ନା ନର୍କ, ଏକଥା ମଣିଷର କର୍ମ ଉପରେ ନିର୍ଭର କରିଥାଏ। ଏକଥା ଶାସ୍ତ୍ର ଏବଂ ପୁରାଣମାନଙ୍କରେ କୁହାଯାଇଅଛି। ମଣିଷ ଯଦି ନିଜ ଜୀବନ କାଳ ମଧ୍ୟରେ ଭଲ କର୍ମ କରିଥିବ, ତେବେ ତାକୁ ମୃତ୍ୟୁ ପରେ ସ୍ୱର୍ଗର ପ୍ରାପ୍ତି ହୋଇଥାଏ। ଯଦି ୟାର ବିପରୀତ ମଣିଷ ଖରାପ କର୍ମ କରିଥିବ, ତେବେ ତାକୁ ନର୍କରେ ସ୍ଥାନ ମିଳିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ସବୁ କର୍ମ କରିବା ଦ୍ୱାରା ଆମେ ନର୍କର ଯାତନାରୁ ବଞ୍ଚିପାରିବା। ଗରୁଡ଼ ପୁରାଣରେ କୁହାଯାଇଅଛି, ବ୍ୟକ୍ତିର କର୍ମର ଆଧାରରେ ହିଁ ଆତ୍ମା ସହିତ ବ୍ୟବହାର କରାଯାଏ। ମଣିଷ ବଞ୍ଚିଥିବା ଅବସ୍ଥାରେ କେମିତି କର୍ମ କରିଅଛି, ତା ଉପରେ ହିଁ ସ୍ୱର୍ଗ କିମ୍ବା ନର୍କର ପ୍ରାପ୍ତି ନିର୍ଭର କରିଥାଏ। ପ୍ରଥମେ ଆମେ ସେସବୁ ଖରାପ କର୍ମ ସମ୍ବନ୍ଧରେ ଜାଣିବା, ଯାହାକୁ କରିବା ଦ୍ୱାରା ମଣିଷ ମୃତ୍ୟୁ ପରେ ନର୍କକୁ ପ୍ରାପ୍ତି ହୋଇଥାଏ। ଗର୍ଭବତୀ ସ୍ତ୍ରୀ, ଭ୍ରୂଣ ତଥା ନବଜାତ ଶିଶୁଙ୍କୁ ହତ୍ୟା କରିଲେ ନର୍କରେ ସ୍ଥାନ ମିଳିଥାଏ। ଯେଉଁ ପୁରୁଷ ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରିଥାଏ, ମଦ ତଥା ମାଂସର ଭକ୍ଷଣ କରିଥାଏ, ତାକୁ ନର୍କରେ ସ୍ଥାନ ମିଳିଥାଏ। ଯେଉଁମାନେ ଅସହାୟ ଏବଂ ଦରିଦ୍ରମାନଙ୍କୁ ହଇରାଣ କରିବା ସହିତ ପରଧନ ପରଦ୍ରବ୍ୟକୁ ହରଣ କରିଥାନ୍ତି, ସେମାନଙ୍କୁ ନର୍କରେ ଜାଗା ମିଳିଥାଏ। ଯେଉଁ ପୁଅ ବା ଝିଅ ନିଜ ବାପା ଏବଂ ମାଆଙ୍କ ମନରେ କଷ୍ଟ ଦେବା ସହିତ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ସେମାନଙ୍କୁ ନର୍କଗାମୀ ହେବାକୁ ପଡ଼ିଥାଏ। ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ନ ଦେଉଥିବା ଲୋକ ମଧ୍ୟ ମୃତ୍ୟୁ ପରେ ଯମଦୂତମାନେ ଅନେକ ପୀଡ଼ା ଦେଇଥାନ୍ତି। ଏବେ ଆମେ ସେହି ସବୁ କର୍ମ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଆମେ ନର୍କଗାମୀ ହେବାରୁ ବଞ୍ଚିପାରିବା। ଆମକୁ ପ୍ରତ୍ୟେକ ଦିନ ରାମଚରିତମାନସ ପାଠ କରିବା ଉଚିତ। ଏହାକୁ ନିୟମିତ ପାଠ କରୁଥିବା ମନୁଷ୍ୟକୁ ମୃତ୍ୟୁ ସମୟରେ ହେବାକୁ ଥିବା ଅସହ୍ୟ ପୀଡ଼ାରୁ ମୁକ୍ତି ମିଳିଯାଏ ଏବଂ ଭଗବାନ ବିଷ୍ଣୁଙ୍କର ରାମାବତାର କଥା ଶ୍ରବଣ କରିଲେ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୁଏ। କେବଳ ରାମଚରିତମାନସ ହିଁ ନୁହେଁ, ଆମକୁ ବିଷ୍ଣୁ ସହସ୍ରନାମ ମଧ୍ୟ ପ୍ରତ୍ୟେକ ଦିନ ପଢ଼ିବା ନଚେତ୍ ଶୁଣିବା ଉଚିତ। ଏହା ପ୍ରତ୍ୟେକ ଦିନ ପଢ଼ିବା କିମ୍ବା ଶୁଣିବା ଦ୍ୱାରା ଭାଗ୍ୟଲକ୍ଷ୍ମୀ ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି ଆମ ଉପରେ ଏବଂ ମଣିଷର ମନ ସର୍ବଦା ପାପ କର୍ମଠାରୁ ଦୂରେଇ ରହିଥାଏ। ବିଷ୍ଣୁ ସହସ୍ରନାମର ପାଠ ବା ଶ୍ରବଣ ଜୀବନର ସବୁ ସମସ୍ୟା ଠାରୁ ମୁକ୍ତି ଦେବା ସହିତ ନର୍କ ଯନ୍ତ୍ରଣା ଠାରୁ ମଧ୍ୟ ଦୂରେଇ ରଖିଥାଏ। ଦ୍ୱିତୀୟ ଉପାୟ ହେଉଅଛି ଏକାଦଶୀ ବ୍ରତ। ଆମ ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତକୁ ଅତ୍ୟନ୍ତ ପୁଣ୍ୟଦାୟୀ ବୋଲି ମନାଯାଇଥାଏ ଏବଂ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ନିଜେ ଗରୁଡ଼ଙ୍କୁ କହିଛନ୍ତି, ଯେଉଁ ମନୁଷ୍ୟ ନିଷ୍ଠାର ସହିତ ଉପବାସରେ ରହି ଏକାଦଶୀ ବ୍ରତକୁ ପାଳନ କରିବା ସହିତ ଦାନ ଧର୍ମ କରି ମୋର ନାମକୁ ସ୍ମରଣ କରିଥାଏ, ତାକୁ ଜୀବନ ମରଣର ଚକ୍ରରୁ ସଦା ସଦା ପାଇଁ ମୁକ୍ତି ମିଳିଯାଏ। ତୃତୀୟ ଉପାୟ ହେଉଅଛି ଗଙ୍ଗା ଜଳରେ ସ୍ନାନ କରିବା ତଥା ଗଙ୍ଗା ଜଳ ଭଳି ପବିତ୍ର ଜଳକୁ ପାନୀୟ ଭାବରେ ଗ୍ରହଣ କରିବା। ପ୍ରତିଦିନ ଗଙ୍ଗାଜଳ ଏବଂ ତୁଳସୀ ପତ୍ରର ସେବନ କରିବା ଉଚିତ। ଏହି ଦୁଇଟି ଯାକ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ୟାକୁ ଗ୍ରହଣ କରିବା ଦ୍ୱାରା ପାପକର୍ମଠାରୁ ମନ ଦୂରେଇ ଯାଏ ଏବଂ ଭଗବାନଙ୍କଠାରେ ମନ ସଂଲଗ୍ନ ହୁଏ। ପୁରାଣରେ ଗଙ୍ଗାମାତା ଏବଂ ମା ବୃନ୍ଦାବତୀଙ୍କୁ ପାପମୋଚନୀ ତଥା ମୁକ୍ତି ପ୍ରଦାୟିନୀ ବୋଲି କୁହାଯାଇଅଛି। ସେଥିପାଇଁ ତ ମଣିଷର ଶେଷ ସମୟରେ ଯେତେବେଳେ ତାହାର ପ୍ରାଣ ଛାଡ଼ିବାକୁ ବସିଥାଏ, ସେହି ସମୟରେ ତା ମୁହଁରେ ତୁଳସୀ ପତ୍ର ଏବଂ ଗଙ୍ଗାଜଳ ସହିତ ନିର୍ମାଲ୍ୟକୁ ମିଶାଇ ଢାଳି ଦିଆଯାଏ, ଯେମିତିକି ତାକୁ ମୃତ୍ୟୁ ପରେ ସ୍ୱର୍ଗର ପ୍ରାପ୍ତି ହେବ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ମଣିଷ ନିଜର ଜୀବନକାଳ ମଧ୍ୟରେ ତୁଳସୀ, ଅଁଳା, ଅଶ୍ୱତ୍ଥ, ନିମ୍ବ ତଥା ଆମ୍ବ ବୃକ୍ଷ ଆଦି ରୋପଣ କରିଥିବ, ତାକୁ ମଧ୍ୟ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ।
ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି, ଯେଉଁ ମଣିଷ ସବୁବେଳେ ଗୁରୁ ତଥା ଗୁରୁଜନଙ୍କୁ ଭକ୍ତି କରିଥାଏ, ଧାର୍ମିକ ପୁସ୍ତକ ତଥା ଧାର୍ମିକ ସ୍ଥାନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥାଏ, ତାକୁ କେବେ ହେଲେ ନର୍କର ଦର୍ଶନ ହୁଏ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଅଲ୍ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।